ହ୍ୟାଲୋ ଭିଉଅର୍ସ, ଜୟ ଜଗନ୍ନାଥ। ଆଜି ମହାପ୍ରଭୁଙ୍କ ପବିତ୍ର ଘୋଷଯାତ୍ରା ଏବଂ ଆମେ ସିଧାସଳଖ ପୁରୀ ବଡ଼ଦାଣ୍ଡରୁ ଆପଣଙ୍କୁ ଦୃଶ୍ୟ ଦେଖିବାକୁ ଚାହୁଁଛୁ। ତ ଯାହାକି ବର୍ତ୍ତମାନ ଠାକୁରଙ୍କର ରଥ ପୂଜା ଯାହା ରୀତିନୀତି ରହିଥିଲା, ରଥ ପୂଜା ରୀତିନୀତି ସରିବା ପରେ ବର୍ତ୍ତମାନ ଠାକୁରଙ୍କର ପହଣ୍ଡି କାର୍ଯ୍ୟ ଆରମ୍ଭ ହୋଇଛି ଏବଂ ତିନି ଠାକୁର ରଥକୁ ବର୍ତ୍ତମାନ ପହଣ୍ଡି ହୋଇ ଆସିବେ। ପହଣ୍ଡି କାର୍ଯ୍ୟ ସରିଲା ପରେ ତାପରେ ଘୋଷଯାତ୍ରା ଆରମ୍ଭ ହେବ। ତ ପ୍ରାଥମିକ ପର୍ଯ୍ୟାୟରେ ରଥ ପୂଜା, ରଥର ଯାହା ରୀତିନୀତି ବିଧି ରହିଥିଲା ଏବଂ ରଥରେ ଯେଉଁ ଦଧିନଉତି ଲାଗିବା ସମସ୍ତ କାର୍ଯ୍ୟ ସରିଛି।
ରଥ ତିନୋଟି ଆମର ନନ୍ଦିଘୋଷ, ତାଳଧ୍ୱଜ, ଦେବଦଳନ। ତ ତିନୋଟି ରଥ ହେଉଛି ତିନୋଟି ଦେବତା। ତେଣୁ ଦେବତାଙ୍କୁ ବିନା ପ୍ରତିଷ୍ଠାରେ କୌଣସି କାର୍ଯ୍ୟକ୍ରମ ଆଗେଇ ପାରେ ନାହିଁ। ସୁତରାଂ ଆଜିର କାର୍ଯ୍ୟକ୍ରମ ରଥ ତିନୋଟିର ଆମର ଚାହାଣୀ ମଣ୍ଡପ, ତାକୁ ପ୍ରତିଷ୍ଠା ମଣ୍ଡପ ବି କୁହାଯାଏ। ତେଣୁ ସେ ମଣ୍ଡପ ଉପରେ ତାଙ୍କର ପ୍ରତିଷ୍ଠା କାର୍ଯ୍ୟକ୍ରମ ଯଥାରୀତି ହେଇଛି। ଆଉ ତେଣୁ ସେ କାର୍ଯ୍ୟକ୍ରମ ସରିଲା ପରେ ତାଙ୍କର ସମ୍ପାତ ଘୃତ ଏବଂ ଜଳ ଆସି ରଥ ଉପରେ ସିଞ୍ଚନ କରାଯାଏ। ଫଳରେ ସେଗୁଡ଼ିକ ପ୍ରତିଷ୍ଠା ହେଇଗଲେ ଏବଂ ମୁଖ୍ୟତଃ ନୃସିଂହ ମନ୍ତ୍ରରେ ଆହୁତି ଦିଆଯାଏ, ଯଦ୍ୱାରା କି ଆମର ଜଗନ୍ନାଥ ମହାପ୍ରଭୁଙ୍କର ମୂଳ ଉତ୍ସ ହେଉଛି ନୃସିଂହ। ତେଣୁ ନୃସିଂହ ନାମରେ ଯେତେବେଳେ ପ୍ରତିଷ୍ଠା କରାଯାଇଛି, ପ୍ରତିଷ୍ଠା ପରପର୍ଯ୍ୟାୟର ସମ୍ପାତ ଘୃତ ଜଳ ଆସି ରଥ ଉପରେ ସିଞ୍ଚନ କରିବା ପରେ ରଥ ପ୍ରତିଷ୍ଠିତ ହୋଇଗଲେ, ଯାହାଫଳରେ କି ପ୍ରତିଷ୍ଠିତ ରଥ ଉପରେ ଆମର ଠାକୁର ଆସିକରି ଉପବେଶନ କରିବେ। ଏହା ହେଉଛି ବିଧି। ଏହି ବିଧି ଆଉ ପରମ୍ପରା ଶାସ୍ତ୍ରୋଚିତ। ତେଣୁ ଶାସ୍ତ୍ରାନୁମୋଦିତ କାର୍ଯ୍ୟକ୍ରମ ଆଜି ସମାପିତ ହେଇଛି। ଦୁସ୍ଥ ପରିସ୍ଥିତି, କରୋନା ନାଲି ଆଖି ଦେଖେଇଛି। କରୋନାର ଯେଉଁ ଭୀତିପ୍ରଦ ନାଲି ଆଖି ନିକଟରେ ଜଗନ୍ନାଥଙ୍କର ଚକାଚକା ବଡ଼ ବଡ଼ ଆଖି ଆହୁରି ଭୟଙ୍କର। କାହିଁକି ନା ଜଗନ୍ନାଥଙ୍କର ଗୋଟିଏ ଆଖି ସୂର୍ଯ୍ୟଙ୍କର ପ୍ରତୀକ, ଅନ୍ୟଟି ଚନ୍ଦ୍ରଙ୍କର ପ୍ରତୀକ। ତେଣୁ କରୋନା ଦୂରେଇ ଯିବ ଏ ବିଶ୍ୱାସ ଆମମାନଙ୍କର ଅଛି। ତେଣୁ ଭକ୍ତର ଅଧୀନ ଭଗବାନ। ତେଣୁ ଭକ୍ତ ଘରେ ବସି ଯେତେବେଳେ ଦେଖୁଛି, ତେବେ ସ୍ଥିତିକୁ ରକ୍ଷା ଦୃଷ୍ଟିରୁ ଆଗ ଜୀବନ ବଞ୍ଚି ରହୁ, ତାପରେ ଜୀବିକା କଥା ଚିନ୍ତା କରିବା।
ମହାରାଜଙ୍କ ନିକଟକୁ ଛେରା ପହରା ପ୍ରଥମେ ବଳଭଦ୍ରଙ୍କ ରଥରେ, ତତପରେ ଜଗନ୍ନାଥଙ୍କ ରଥରେ, ତତପରେ ସୁଭଦ୍ରାଙ୍କ ରଥରେ ଛେରା ପହରା ସମ୍ପନ୍ନ ହେଲେ ଚାରବାଳ ଫିଟାଯିବ, ଘୋଡ଼ା ଯୋଛାଯିବେ ଏବଂ ରଥରେ ଦଉଡ଼ି ବନ୍ଧାଯାଇ ରଥତ୍ରୟ ଯାତ୍ରା କରିବେ। ଏ ଯାତ୍ରାର ଗନ୍ତବ୍ୟସ୍ଥଳ, ଏ ଯାତ୍ରାର ମୁଖ୍ୟ ଲକ୍ଷ୍ୟସ୍ଥଳ ହେଉଛନ୍ତି ସ୍ୱୟଂ ଭଗବାନଙ୍କର କ୍ଷେତ୍ର ମହାବେଦୀ, ଯେଉଁଠାକୁ 7 ଦିନର ଯାତାୟତର ଦ୍ୱୟର ମଧ୍ୟେ ସପ୍ତାହେ ମଣ୍ଡପେ ସ୍ଥିତಂ, 7 ଦିନ ମା ଆଡ଼ପ ମଣ୍ଡପ ଗୁଣ୍ଡିଚା ଘରେ ରହି ବାହୁଡ଼ି ଆସିବେ, ସୁନାବେଶ ହେବ, ଅଧରପଣା ହେବ, ନୀଳାଦ୍ରି ବିଜେ ହେବେ। ଏହି ହେଉଛି ପ୍ରଭୁଙ୍କର ବ୍ରହ୍ମ ଉତ୍ସବ ଲୀଳାର ଯାତ୍ରା, ଏହା ହିଁ ରଥଯାତ୍ରା। ଏ ଯାତ୍ରାରେ ପ୍ରଭୁଙ୍କୁ ଦର୍ଶନ କଲେ ଅନନ୍ତ କୋଟି ପୁଣ୍ୟ ଫଳ ଲାଭ ସହିତ ରଥେ ତୁ ବାମନಂ ଦୃଷ୍ଟ୍ୱାಂ ପୁନର୍ଜନ୍ମ ନ ଲଭ୍ୟତେ, ପୁନର୍ଜନ୍ମ ହୋଇନଥାଏ। ଆଜିର ଏ ମହାଭୟଙ୍କର ପରିସ୍ଥିତିରେ ସମସ୍ତଙ୍କର ମାନ ଅଭିମାନକୁ ଚୂର୍ଣ୍ଣ କରି ମହାପ୍ରଭୁ ନିଜେ ସ୍ୱୟଂ ଦାରବିତନୁ ଧାରଣ କରି କାଳ କାଳ ଯୁଗ ଯୁଗ ଧରି ମହାପ୍ରଭୁ ମାନବ ଲୀଳା କରୁଛନ୍ତି। ଆଜିର ଏ ଯାତ୍ରା ହେଉଛି ମାନବ ଲୀଳାର ଜ୍ୱଳନ୍ତ ପ୍ରମାଣ ଅଟେ। ମୁଁ ନୁହେଁ ଗୋଷ୍ଠୀର, ନୁହେଁ ଭାରତର, ଉତ୍କଳରେ ଅଛି ସତ, ସକଳ ଧର୍ମ ମୋହଠାରେ ଠୁଳ, ମୁହିଁ ଜଗତର ନାଥ। ସେ ଜଗତର ନାଥ ଜଗନ୍ନାଥର ନାମକୁ ପ୍ରତିପାଦନ କରିବା ପାଇଁ ଆଜି ମହାପ୍ରଭୁ ଶ୍ରୀମନ୍ଦିରରୁ ଆସି ରଥତ୍ରୟରେ ବିରାଜମାନ କରିବେ। ସମସ୍ତ ଜଗତବାସୀଙ୍କୁ, ସମସ୍ତ ଜୀବକୁ ଦର୍ଶନ ଦେଇ କୃତାର୍ଥ କରିବେ।
ଆମର ମେନ୍ ଉଦ୍ଦେଶ୍ୟ ଅଛି କି ରଥଯାତ୍ରା ଖୁବ୍ ଭଲ କରିକି ହେଉ ଆଣ୍ଡ ସବୁ ଓଡ଼ିଶାବାସୀ ତାକୁ ଦେଖିପାରନ୍ତୁ ତାଙ୍କ ଡ୍ରଇଂ ରୁମ୍ରେ ବସି। ଏଠି ଓଭରଅଲ୍ ଚାର୍ଜ ଶ୍ରୀ ସୌମେନ୍ଦ୍ର ପ୍ରିୟଦର୍ଶୀ ଅଛନ୍ତି, ଯେ ADG ଲ ଆଣ୍ଡ ଅର୍ଡ଼ର ବି ଅଛନ୍ତି, ସେ ପୁରା ଆରେଞ୍ଜମେଣ୍ଟ ଚାର୍ଜ ସେ ଅଛନ୍ତି। ତାପରେ ତିନିଟା ରଥ ଚାର୍ଜ ତିନି ଜଣ ସିନିୟର ଅଫିସର ଅଛନ୍ତି। DIG CR Ashish Singh ଯେ ସେ ଜଗନ୍ନାଥ ରଥ ଚାର୍ଜ ଅଛନ୍ତି, ବଳଭଦ୍ର ଚାର୍ଜ SP ଅଛନ୍ତି ଏବଂ ସୁଭଦ୍ରା ରଥ ଚାର୍ଜ ଅଛନ୍ତି ଆମ DIG STF Shri Jayanarayan Pankaj. ରଥକୁ ଟାଣିବା ଦାୟିତ୍ୱ ଦୈତାପତିମାନଙ୍କର ତାଙ୍କର ଅଛି ଆଣ୍ଡ ଟେମ୍ପୁଲ ଆଡମିନିଷ୍ଟ୍ରେସନର ଅଛି। ବଟ୍ ମୁଁ ଭାବୁଛି କି ଆଜି ସନ୍ଧ୍ୟା ସୁଦ୍ଧା ଅଧିକାଂଶ ଡିଷ୍ଟାନ୍ସ ଆମେ ନିଶ୍ଚୟ କଭର କରିନେବୁ। ଆମେ ଚେଷ୍ଟା କରୁଛୁ ଆଣ୍ଡ ପୁରା ବଡ଼ଦାଣ୍ଡକୁ ସଫା କରିଦେଇଛୁ। ଆମର ସବୁ ଭକ୍ତ, ଯେ ପୁରୀର ଭକ୍ତ, ବାହାର ଭକ୍ତ, ସେ ପୁଣି ମୁଁ ଅନୁରୋଧ କରିବି କି ଆପଣ ନିଜ ଘରରେ ବସିକି ହିଁ ରଥଯାତ୍ରାକୁ ଦେଖନ୍ତୁ, ତାର ଆନନ୍ଦ ନିଅନ୍ତୁ।
ସାର୍, ବର୍ତ୍ତମାନ ଅଢ଼େଇ ଭିଉଅର୍ସ, ଆପଣ ସିଧାସଳଖ ଦେଖିପାରୁଥିବେ ତ ଯାହା ବର୍ତ୍ତମାନ ଚିତ୍ର ରହିଛି ପୁରୀ ବଡ଼ଦାଣ୍ଡରେ ମୁଁ କହୁଛି।
ତ ପ୍ରଭୁ ଜଗନ୍ନାଥଙ୍କର ବର୍ତ୍ତମାନ ପହଣ୍ଡି ଚାଲିଛି। ତ ପ୍ରଥମେ ବଳଭଦ୍ର, ତାପରେ ଦେବୀ ସୁଭଦ୍ରା ଏବଂ ତାପରେ ପ୍ରଭୁ ଜଗନ୍ନାଥଙ୍କର ପହଣ୍ଡି ଚାଲିଛି। ବର୍ତ୍ତମାନ ଜଗନ୍ନାଥ ରଥକୁ ଚଢ଼ିବା ପରେ, ଠାକୁରଙ୍କର ନୀତିକାନ୍ତି ସରିବା ପରେ ରଥଟଣା କାର୍ଯ୍ୟକ୍ରମ ଆରମ୍ଭ ହେବ। ତ ପ୍ରଥମ ବର୍ଷ ଆମେ ଦେଖୁଛେ ଯାହାକି ବହୁତ ଜଲ୍ଦି ଜଲ୍ଦି ସମୟ ଅନୁସାରେ ସମସ୍ତ କାର୍ଯ୍ୟ ଚାଲିଛି। ଆପଣ ବଡ଼ଦାଣ୍ଡରୁ ସିଧାସଳଖ ଦେଖିପାରୁଥିବେ, ଯାହାକି ପୋଲିସ ବ୍ୟାରିକେଡ୍ ରହିଥିବା ଦୂରରେ ରହିକି ସୁଟିଂ କରିବାକୁ ପଡ଼ୁଛି, କିନ୍ତୁ ଆପଣ ଜଗନ୍ନାଥ ରଥକୁ ବର୍ତ୍ତମାନ ଚଢ଼ୁଥିବାର ଦୃଶ୍ୟ ଆପଣ ଦେଖିପାରୁଛନ୍ତି। ତ ପ୍ରଥମେ ବଳଭଦ୍ର, ତାପରେ ଭଉଣୀ ସୁଭଦ୍ରା ଏବଂ ତାପରେ ଶେଷରେ ଜଗନ୍ନାଥ ବର୍ତ୍ତମାନ ରଥାରୂଢ଼ ହେବାକୁ ଯାଉଛନ୍ତି।